Hello everyone and welcome back to LCL English classes. My name is Smriti Ranjan and today I am going to talk about wedding related words. ତ friends, ଆଜି ମୁଁ ଏମିତି କିଛି ନୂଆ words ନେଇ ଆସିଛି ଯାହାକୁ ତୁମେ ୱେଡିଂରେ ବା ବାହାଘର ପାର୍ଟିରେ ବା ମ୍ୟାରେଜ୍ ପାର୍ଟିରେ ୟୁଜ୍ କରିପାରିବ। So without wasting the time, let's get started. So ଆମର ପ୍ରଥମ ୱାର୍ଡ଼ ଅଛି ମ୍ୟାରେଜ୍ ବା ୱେଡିଂ, that means ବାହାଘର। ତ ତମେମାନେ ତ ସବୁ ଜାଣିଥିବ, ଏଇଟା ନର୍ମାଲ ୱାର୍ଡ଼। ବାହାଘରକୁ ଇଂଲିଶରେ ୱେଡିଂ କୁହାଯାଏ, ମ୍ୟାରେଜ୍ ବି କୁହାଯାଏ। ତ ଏଥିରେ ଆଉ କିଛି ଶିଖିବାର ନାହିଁ। ତ ଫଟାଫଟ ଚାଲ ଆମର ନେକ୍ସଟ ୱାର୍ଡ଼, ଯେଉଁଟାକି ଗୋଟେ ଟ୍ରେଣ୍ଡିଂ ବା ଭାଇରାଲ ୱାର୍ଡ଼ ଗୋଟେ, that is your intercaste marriage. So what do you mean by intercaste marriage? Intercaste marriage means ଯଦି ଗୋଟେ ପୁଅ ବା ଝିଅ ଗୋଟେ ଜାତିର ହେଇଥିବ ଆଉ ଝିଅ ସେ ଯାହାକୁ ବାହା ହେବ ସିଏ ଆଉ ଗୋଟେ ଜାତିର ହେଇଥିବ। That means ଗୋଟେ ପର୍ଟିକୁଲାର ଜାତିର ପୁଅ କିମ୍ବା ଝିଅ ଯଦି ଆଉ ଗୋଟେ ପର୍ଟିକୁଲାର ଜାତିର ପୁଅକୁ କିମ୍ବା ଝିଅକୁ ମ୍ୟାରେଜ୍ କରୁଛି, ତାକୁ କୁହାଯିବ ଇଣ୍ଟରକାଷ୍ଟ ମ୍ୟାରେଜ୍, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଏବେ ଦେଉଛନ୍ତି କ'ଣ, ଆର୍ଥିକ ସହାୟତା ବି ଦେଉଛନ୍ତି। ଯେଉଁମାନେ ଇଣ୍ଟରକାଷ୍ଟ ମ୍ୟାରେଜ୍ କରୁଛନ୍ତି ତାଙ୍କୁ ପୁରସ୍କାର ରାଶି ବି ପ୍ରଦାନ କରୁଛନ୍ତି। But I am sorry to say that ଆଜିକା ସୋସାଇଟି ଯଦି ଏତେ ସାଇନ୍ସରେ ଡେଭଲପ୍ ହେଇସାରିଛି, ଏଜୁକେସନ୍ ଡିପାର୍ଟମେଣ୍ଟରେ ବି ଡେଭଲପ୍ ହେଇସାରିଛି, but I am sorry to say that ଆଜିକା ସୋସାଇଟିରେ କିଛି କ୍ରୁକ୍ଡ ମାଇଣ୍ଡେଡ୍ ଲୋକ, କିଛି ନ୍ୟାରୋ ମାଇଣ୍ଡେଡ୍ ଲୋକ ଇଣ୍ଟରକାଷ୍ଟ ମ୍ୟାରେଜ୍କୁ ସପୋର୍ଟ କରୁନାହାନ୍ତି। ଆଉ ମୁଁ ଫୁଲି କନଫିଡେଣ୍ଟଲି କହିବି, ଯେଉଁମାନେ ବି ଇଣ୍ଟରକାଷ୍ଟ ମ୍ୟାରେଜ୍କୁ ସପୋର୍ଟ କରୁନାହାନ୍ତି, ନୋ ଡାଉଟ୍ ସେମାନେ ଜାତି ପ୍ରଥାକୁ ସପୋର୍ଟ କରୁଛନ୍ତି। That means ତାଙ୍କ ମନରେ ଆଜି ବି ଭରି ରହିଛି ଉଚ୍ଚ ନୀଚର ଭାବନା, ଆଜି ବି ଭରି ରହିଛି ଛୁଆଁ ଅଛୁଆର ଭେଦଭାବ। ଆରେ ଭାଇ, ତୁମର ଇଏ କି ମାଇଣ୍ଡ ସେଟ୍? ଇଏ ରୋଷେଇ କଲେ ମୁଁ ଖାଇବିନି, ଆକୁ ଛୁଇଁଲୁ ଯା ଗାଧା, ଆ ସାଙ୍ଗରେ ଖାଇବୁନି କେବେ ମିଶିକିରି। କ'ଣ ପାଇଁ? କାଟିଦେଲେ ଅଲଗା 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 ବ୍ଲଡ଼ ବାହାରିବ। ହିନ୍ଦୁ ଧର୍ମ ବୁଡ଼ିବାକୁ ବସିଲାଣି, ତମର ଜାତିକି ମୁଣ୍ଡେଇକି ବସିଛ। ଜାତି ଥରେ ଯଦି ଠିକ୍ ପାଠ ପଢ଼ିଛ, ଠିକ୍ ଯଦି ବିଏ ପାସ୍ କରିଛ କି ଏମଏସସି ପାସ୍ କରିଛ କି ମ୍ୟାଟ୍ରିକ୍ ପାସ୍ କରିଛ କି ଯଦି ଓଡ଼ିଆ ସାଂସ୍କ୍ରିଟ ପଢ଼ି ପାରୁଥିବ, ତାହେଲେ ଥରେ ଯାଅ ଗୀତା ପଢ଼। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କେମିତି ଜାତିର ବିଭାଗୀକରଣ ହେଇଥିଲା। ଆଉ କିଛି ଲୋକ ଅଛନ୍ତି, କ'ଣ କରିବେ? ଆରେ ତାକୁ କାହିଁ ଭଲ ପାଉଛି ବା ତାକୁ, ସେ ତାର କ'ଣ ଜାତି ଅଲଗା, ତା ସାଙ୍ଗେ ଗୋତ୍ର ଅଲଗା, ଅଲଗା ଗୋତ୍ରରେ ବାହା ହେବି, ଅଲଗା ଗୋତ୍ରରେ ମୋ ଗୋଟାଏ ବୋଲି ଝିଅ, ମୋର ଏକଉର ବାଲା ବେଶୀ କେଶନ ବେଶୀ କେଶିନୀ, ମୁଁ ତାକୁ ଅଲଗା ଜାତିରେ ବାହା ଦେବି ନା? ତୁ ବାହା ଦେବୁନି। କିନ୍ତୁ ଯଦି ପୁଅ ସେଠି 70,000 କି ଲକ୍ଷେ ଟଙ୍କା ରୋଜଗାର କରୁଥିବ, ହଁ ମୋ ଜ୍ୱାଇଁ ଇଞ୍ଜିନିୟର, ମୋ ନାଇଁ ପୁଲିସରେ ଅଛି, ମୋ ଜ୍ୱାଇଁ ଆର୍ମିରେ ଅଛି, ତ ସେଠି ଆଉ କାଷ୍ଟ ଦେଖାଯିବନି। କାହିଁକି ନା ମନି ମ୍ୟାଟର୍ସ। ସେଇଥିପାଇଁ ତ ମୁଁ କହିଲି ଆଜିକାଲିକା ସୋସାଇଟିରେ, ଆଜିକାଲିକା ଏତେ ଡେଭଲପ୍ ସୋସାଇଟିରେ ବହୁତ କ୍ରୁକ୍ଡ ମାଇଣ୍ଡେଡ଼ ଲୋକ, ବହୁତ ନ୍ୟାରୋ ମାଇଣ୍ଡେଡ଼ ଲୋକ ରହିଯାଉଛନ୍ତି। ହିନ୍ଦୁ ଧର୍ମ ବୁଡ଼ିବାକୁ ବସିଲାଣି, ତାଙ୍କର ଜାତିକି ସେ ମୁଣ୍ଡେଇକି ବସିଛନ୍ତି। ମୁଁ ହିନ୍ଦୀରେ ଗୋଟେ ସାୟରୀ କହିବା ପାଇଁ ଚାହୁଁଛି, ତମେ ତାକୁ କାନ ଖୋଲିକି ଶୁଣିଦିଅ। ବକଲୋଲ, ଯେଉଁମାନେ ବି ଜାତି ପ୍ରଥାକୁ ସପୋର୍ଟ କରୁଛ, ସେମାନେ ତାକୁ କାନ ଖୋଲିକି, ଡାହାଣ କାନ ହଉ ନହେଲେ ବାଁ କାନ ହଉ, ଯେକୌଣସି କାନ ଖୋଲିକି ଶୁଣିଦିଅ। ସେ ସାୟରୀଟା ହେଲା, कंधों से ऊंची छाती नहीं होती, धर्म से बड़ी कोई जाति नहीं होती। कि कंधों से ऊंची छाती नहीं होती और धर्म से बड़ी कोई जाति नहीं होती। दीपक ही नहीं बचा तो बाती का क्या करोगे, हिंदू धर्म ही नहीं बचा तो जाति का क्या करोगे। ତ ପ୍ରଥମେ ଗର୍ବ କର ତୁମ ଧର୍ମକୁ ନେଇ। ଆଉ ତୁମ ଧର୍ମ କ'ଣ? ତୁମ ଧର୍ମ ହେଉଛି ହିନ୍ଦୁ ସନାତନୀ। ଆଉ ଯଦି ତାଠାରୁ ବି ଭଲ ମାଇଣ୍ଡରେ ରଖିବା ପାଇଁ ଚାହୁଁଛ, ହିନ୍ଦୁ ମୁସଲମାନ ଭାବନାକୁ ଯଦି ବି ତୁମେ ଦୂରେଇବା ପାଇଁ ଚାହୁଁଛ, ତାହେଲେ ତୁମେ କହିପାରିବ ତୁମ ଜାତି କ'ଣ ନା ମୋ ଜାତି ହେଉଛି ଇଣ୍ଡିଆନ୍, ମୋ ଜାତି ହେଉଛି ଭାରତୀୟ, ମୋ ଜାତି ହେଉଛି ହିନ୍ଦୁସ୍ତାନୀ। I am Indian, I am ଭାରତୀୟ। କିନ୍ତୁ ତମେ ଧରିକିରି ବସିଛ ଜାତି ପ୍ରଥାକୁ, ଧରିକି ବସିଥାଅ, ସ୍ୱର୍ଗକୁ ଯିବ, ସ୍ୱର୍ଗରେ ସେଠି ଯମ କହିବ, ଆରେ ଆରେ ଇଏ ମହାନ୍ତି ଘର, ଆରେ ଇଏ ଗୋପାଳ ଘର ପିଲା, ଆକୁ ଅଧିକା ପନିସମେଣ୍ଟ ଦିଅ। ଇଏ ମହାନ୍ତି ଘର ପିଲା, ଇଏ ଖଣ୍ଡାୟତ ଘର ପିଲା, ଆକୁ କମ୍ ପନିସମେଣ୍ଟ ଦିଅ, ତାକୁ ତେଲ କଡ଼ରେ ପକାଅ, ଆକୁ ତାୱାରେ ପକାଅ। ବକଲୋଲ। ଯେଉଁମାନେ ବି ଜାତି ପ୍ରଥାକୁ ସପୋର୍ଟ କରୁଛନ୍ତି, ଇଣ୍ଟରକାଷ୍ଟ ମ୍ୟାରେଜକୁ ସପୋର୍ଟ କରୁନାହାନ୍ତି, ମୋ ମତରେ ସେମାନେ ହେଉଛନ୍ତି ବକଲୋଲ, ସେମାନେ ହେଉଛନ୍ତି ମୂର୍ଖ। ନୋ ଡାଉଟ୍ ସେମାନେ ମୂର୍ଖ, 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 ଗଜ ମୂର୍ଖ, ବକଲୋଲ। ତ ଚାଲ ଆମର ଫଟାଫଟ ନେକ୍ସଟ ୱାର୍ଡକୁ ଯିବା। ଆମ ନେକ୍ସଟ ୱାର୍ଡ ଅଛି match maker. So what you mean by match maker? Match maker means ଯେଉଁଟା ଥାଏ ଆମର ମଧ୍ୟସ୍ଥି। ପୁଅ କଥା ନେଇକି ଝିଅ ଆଗରେ, ଝିଅ କଥା ନେଇ ପୁଅ ଆଗରେ। That means ପୁଅ ଘର କଥା ନେଇକି ଝିଅ ଘର ଆଗରେ କହୁଥିବେ, ଝିଅ ଘର କଥା ଆଣିକିରି ପୁଅ ଘର ଆଗରେ କହୁଥିବେ, ଯେଉଁଟାକି ବେଶୀ ହାପେନ୍ସ ଆରେଞ୍ଜ ମ୍ୟାରେଜରେ ବେଶୀ ହୁଏ। ତ ତାକୁ କୁହାଯାଏ ମ୍ୟାଚ୍ ମେକର। ଝିଅ ଘରେ ଆସି କହୁଥିବେ, ହେ ପୁଅ ଦେଖିବାକୁ ପୁରା ସଲମାନ ଖାନ ଭଳିଆ, ଝିଅ ଚାରିଟା ଚାଉଳରେ ଗଢ଼ା, କେହି ଖୁଣି ପାରିବେନି, ବିଏ ପାସ୍ କରିଛି ବିଏ। କିନ୍ତୁ ମ୍ୟାଚ୍ ମେକରକୁ ଜଣାନଥିବ ବିଏର ଫୁଲ୍ ଫର୍ମ। ସୋ ଚାଲ, ସୋ ଆମର ଥିଲା ନେକ୍ସଟ ୱାର୍ଡ ମ୍ୟାଚ୍ ମେକର। ଫଟାଫଟ ଯିବା ନେକ୍ସଟ ୱାର୍ଡକୁ। ନେକ୍ସଟ ୱାର୍ଡ ଅଛି ଆମର fiancé. So what mean by fiancé? Fiancé means ଭାବି ସ୍ୱାମୀ। ମନେକର ତମ ଝିଅ, ଏଇଟା ତମର ଝିଅ, ମନେକର ଆ ନାଁ ହେଲା ରୀତା। ରୀତା ଯାହାକୁ ବାହା ହେବା ପାଇଁ ଯାଉଛି, ଆକୁ ବାହା ହେବା ପାଇଁ ଯାଉଛି, ତ ଇଏ ଆର ହବ, ଫିଆନ୍ସେ ମାନେ ଭାବି ସ୍ୱାମୀ। ବଟ୍ ମନେକର ଏଇଟା ତୁମର ପୁଅ, ଏ ପୁଅ ଏ ଝିଅକୁ ବାହା ହେବା ପାଇଁ ଯାଉଛି, ତ ଇଏ ହେବ ଆର ଫିଆନ୍ସି, ଭାବି ସ୍ତ୍ରୀ। ଦୁଇଟା ୱାର୍ଡ଼, ଗୋଟେ ହେଲା ଫିଆନ୍ସେ ଆଉ ଗୋଟେ ହେଲା ଫିଆନ୍ସି। ଫିଆନ୍ସେ ମାନେ ଭାବି ସ୍ୱାମୀ, ଫିଆନ୍ସି ମାନେ ଭାବି ସ୍ତ୍ରୀ। So next word, canopy. So what do you mean by canopy? Canopy means ମଣ୍ଡପ। ବାହାଘର କୌଣସି ବି ମଣ୍ଡପ ରୁହେ ତ ମଣ୍ଡପକୁ କୁହାଯାଏ କ୍ୟାନୋପି। ତ ଆମର ଏଇ ପାଖରେ ଗୋଟେ ଅଛି ମହାବୀର ଟେମ୍ପଲ। ମହାବୀର ଟେମ୍ପଲ ସେଠି ବି ଗୋଟେ ମଣ୍ଡପ ଅଛି, ସେଠି ବି ସବୁ ବାହାଘର ହୁଏ। ସେଠି ବାହାଘର ହୁଏ ଦିନରେ। ଆଉ ସେଠି ତୁମେ ଆଶ୍ଚର୍ଯ୍ୟ ହେବ, ବାହାଘର ଯେତେବେଳେ ଦିନରେ ହୁଏ, ସବୁ ଝିଅ ପିଲାମାନେ ଆସୁଥିବେ, ମେକଅପ୍ ନେଇକରି ଆସନ୍ତି, ବରଯାତ୍ରୀରେ ନାଚି ନାଚିକି ଆସନ୍ତି। ନାଚି ନାଚିକି ଆସିଲେ କ'ଣ ହୁଏ ନା, ତାଙ୍କର ଯେଉଁ ଲାଗିଥାଏ, ଯେଉଁ କ'ଣ ତାକୁ କହନ୍ତି, ପୁଟି, ପ୍ରାଇମର, ସିମେଣ୍ଟ, ବାଲି। ପ୍ରଥମେ ବାଲି କାଦୁଅ ଘଷିଥିବେ, ତାପରେ ସିମେଣ୍ଟ, ତାପରେ ପୁଟି ମାରିଥିବ, ତା ପ୍ରାଇମର। ସो ତାଙ୍କର ଡିଫରେଣ୍ଟ ଡିଫରେଣ୍ଟ ଥିଙ୍ଗସ୍ ଅଛି। ତା ଦେହରେ ଦୁଇଟା ଝାଡ଼ୁ ଅଛି। ମେକଅପ୍ ବକ୍ସରେ ଦୁଇଟା ଝାଡ଼ୁ ଅଛି। ଗୋଟେ ଝାଡ଼ୁ ଅଛି ଯେଉଁଟାକି ତୁମର ଗାଲ ଫାଲ ସବୁ ଝାଡ଼ୁ ମରା ହେବ, ଅଳିଆ ଫଳିଆ ଝଡ଼ା ହେବ। ଆଉ ଗୋଟେ ଝାଡ଼ୁ ଅଛି, ଏ ଆଖି ପତାକୁ ଏମିତି ଟେକା ହେବ। ଦୁଇଟା ଝାଡ଼ୁ ଅଛି, ଗୋଟେ ବଡ଼ ଝାଡ଼ୁ ଅଛି, ଆଉ ଗୋଟେ ଅଛି ଫୁଲ ଝାଡ଼ୁ, ଛୋଟର ଫୁଲ ଝାଡ଼ୁ ଗୋଟେ ଅଛି। ସୋ ଚାଲ, ସୋ ସେମାନେ କ'ଣ କରିଥିବେ ନା ମଣ୍ଡପକୁ, that means କେଉଁଠିକି ଆସିଥିବେ? କ୍ୟାନୋପିକି ଆସିଥିବେ, ବାହାଘର ହେବ ତ କ୍ୟାନୋପି ଯେତେବେଳେ ଆସିଥିବେ, ବୁଝେ ବୁଝେ ମେକଅପ୍ ନେଇକି ଆସିଥିବେ। ଆଉ ମୁଁ ଏଠି କହି ରଖିବା ପାଇଁ ଚାହେଁ, ମେକଅପ୍ର ମିନିଂ କ'ଣ? ମେକଅପ୍ର ମିନିଂ ହେଉଛି କମ୍ପ୍ଲିଟ୍ କରିବା, ପୂରଣ କରିବା, କମିକି ପୂରଣ କରିବା। ତ କମ୍ପ୍ଲିଟ୍ କେଉଁ ଜିନିଷକୁ କରାଯାଏ? ଯେଉଁ ଜିନିଷ ଅଧୁରା ଥାଏ। ତ ତା ମାନେ ତୁମେ ମେକଅପ୍ କରୁଛ, ତା ମାନେ ତୁମେ କମ୍ପ୍ଲିଟ୍ କରୁଛ। କମ୍ପ୍ଲିଟ୍ କେଉଁ ଜିନିଷକୁ କରାଯାଏ? ମୁଁ କହିଲି ଯେଉଁ ଜିନିଷରେ କମି ଥାଏ। ତା ମାନେ ତୁମ ଭିତରେ କମି ଅଛି, ତ ତୁମକୁ ଲଜ୍ଜା ଲାଗିବା କଥା। ତୁମେ ଯେତେବେଳେ ମେକଅପ୍ ବକ୍ସ ଉଠାଉଛ, ତୁମକୁ ଫିଲ୍ ହେବା କଥା, ତୁମକୁ ଲଜ୍ଜା ଲାଗିବା କଥା କି ମୋ ଦେହରେ କିଛି କମି ଅଛି ଯାହାକୁ ମୁଁ ମେକଅପ୍ କରୁଛି। ତ ସେଇଠି ତୁମ ହାତ ଥରିବା କଥା ଆଉ ତୁମେ ସେ ମେକଅପ୍ ବକ୍ସ ଫୋପାଡ଼ି ଦେବା କଥା। ତ ନେକ୍ସଟ ୱାର୍ଡ ଥିଲା ଆମର କ୍ୟାନୋପି। ଚାଲ ନେକ୍ସଟ ୱାର୍ଡକୁ ଯିବା। ନେକ୍ସଟ ୱାର୍ଡ ଅଛି ଆମର seven words. So what you mean seven words? Seven word means ସାତ ବଚନ। ବାହାଘର ହେଲା ବେଳେ କୁହନ୍ତି ନା ସାତ ବଚନ, ସାତ ଜନ୍ମ ପାଇଁ ସାଥୀ, ସାତ ବଚନ ନେଇକି କ'ଣ ବାହା ହୁଅନ୍ତି, ତ ତାକୁ କୁହାଯାଏ ସେଭେନ୍ ୱାର୍ଡସ୍। ସାତ ବଚନକୁ ଇଂଲିଶରେ କୁହାଯାଏ ସେଭେନ୍ ୱାର୍ଡସ୍। ଆଉ ସାତ ବଚନ ବଦଳରେ ଆଜିକାଲି ବହୁତ ଚାଲିଛି ବିଗେଷ୍ଟ ଲାଏ। ସାତ ବଚନ କୁହନ୍ତି ନା, ସାତ ଜନ୍ମ ପାଇଁ ସାଥୀ ହେବି, କେହି କାହା ପାଇଁ ସାଥୀ ହେବେନି। ଆରେ ଭାଇ, ଆଜି ରିଲେସନରେ ଅଛନ୍ତି, କାଲି ତାଙ୍କର କୁଆଡ଼େ କୁଆଡ଼େ ହଜି ଯାଉଛନ୍ତି। ଆଜିକାଲି ରିଲେସନସିପ୍ ଯେତିକି ଦିନ ଚାଲୁଛି, ମୋ ସାଙ୍ଗ ଗୋଟେ ଅଛି ହଷ୍ଟେଲରେ ରହୁଥିଲା ମୋ ସାଙ୍ଗରେ +2ରେ, ସେ ସେତିକି ଦିନ ଅଗାଧୁଆ ବି ରହିଯାଏ। ତ ଆଜିର ସୋସାଇଟିର ସବୁଠାରୁ ବଡ଼ ମିଛ କଥା ହେଉଛି "I will never leave you, I will never leave you." ଯଦି କୌଣସି ପୁଅ କିମ୍ବା ଝିଅ ତୁମକୁ କହୁଛି "I will never leave you", ତା ମାନେ ସେ ଦୁନିଆର ସବୁଠାରୁ ବଡ଼ ମିଛ ତୁମକୁ କହିଦେଲା। ସୋ ଚାଲ ନେକ୍ସଟ ୱାର୍ଡକୁ। ନେକ୍ସଟ ୱାର୍ଡ ଅଛି ଆମର ମଙ୍ଗଳସୂତ୍ର। ମଙ୍ଗଳସୂତ୍ରକୁ ଇଂଲିଶରେ କୁହାଯାଏ ୱେଡିଂ ଚେନ୍। ମଙ୍ଗଳସୂତ୍ରକୁ ଇଂଲିଶରେ କୁହାଯାଏ ୱେଡିଂ ଚେନ୍। ତ ଆଜିଠାରୁ ମଙ୍ଗଳସୂତ୍ର ବଦଳରେ ତୁମେ ୟୁଜ୍ କରିପାରିବ wedding chain. So next word ଅଛି ଗାର୍ଲ୍ୟାଣ୍ଡ ବା ଫୁଲହାର। ଯେଉଁ ମାଳ ଏକ୍ସଚେଞ୍ଜ ହୁଏ, ଇଏ ତାକୁ ମାଳ ପକେଇ ଦେବ, ସେ ତାକୁ ମାଳ ପକେଇ ଦେବ, ତାପରେ ବାହାଘର ହେଇଯିବ, ତ ତାକୁ କୁହାଯାଏ garland. So next word is ସିନ୍ଦୁର ବା ସିନ୍ଦୁର। ସିନ୍ଦୁର ବା ସିନ୍ଦୁରକୁ ଇଂଲିଶରେ କ'ଣ କୁହାଯାଏ? ହିନ୍ଦୀରେ ସିନ୍ଦୁର କୁହାଯାଏ, ଓଡ଼ିଆରେ ସିନ୍ଦୁର କୁହାଯାଏ। ସିନ୍ଦୁରକୁ ଇଂଲିଶରେ କ'ଣ କୁହାଯାଏ? ସିନ୍ଦୁରକୁ ଇଂଲିଶରେ କୁହାଯାଏ ଭର୍ମିଲିୟନ। ତ ସ୍ପେଲିଂ ବି ତୁମ ସ୍କ୍ରିନ୍ରେ ଶୋ କରୁଛି, ତୁମେ ରାଇଟ୍ ଡାଉନ୍ କରିକି ରଖିପାର, ଯେଉଁଟାକି ତୁମକୁ ହେଲ୍ପ କରିବ ୱାର୍ଡ଼କୁ ମନେ ରଖିବା ପାଇଁ। ଆଉ ଯଦି ପାରୁଛ, ମୁଁ ଯେଉଁ ୱାର୍ଡ଼ଟା ତୁମକୁ କହୁଛି, ମୁଁ କହିବା ସାଙ୍ଗେ ସାଙ୍ଗେ ତୁମେ ସେ ୱାର୍ଡ଼କୁ କମେଣ୍ଟ ବକ୍ସରେ ଟାଇପିଂ କର, vermilion, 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 fiancee, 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 fiancee। ଏମିତି ଟାଇପିଂ କଲେ କ'ଣ ହେବ ନା ତୁମର ସ୍ପେଲିଂଟା ବି ମନେ ରହିଯିବ, ତା ସାଙ୍ଗେ ସାଙ୍ଗେ ତୁମର ୱାର୍ଡ଼ଟା ବି ମାଇଣ୍ଡରେ ସେଟ୍ ହେଇଯିବ। So our last word is କନ୍ୟାଦାନ। କନ୍ୟାଦାନକୁ ଇଂଲିଶରେ କ'ଣ କୁହାଯାଏ? କନ୍ୟାଦାନକୁ ଇଂଲିଶରେ କୁହାଯାଏ ଗିଭ୍ ଆୱେ। କନ୍ୟାଦାନକୁ ଇଂଲିଶରେ କ'ଣ କୁହାଯାଏ? Give away. ତ ଏ ଥିଲା କିଛିଟା ହାତ ଗଣତି ୱାର୍ଡ଼। ଆହୁରି ବହୁତ ୱାର୍ଡ଼ ଅଛି ୱେଡ଼ିଂ ରିଲେଟେଡ଼, କିନ୍ତୁ ଯଦି ସବୁ ୱାର୍ଡ଼କୁ ଆମେ ଗୋଟେ ଭିଡ଼ିଓରେ ଡିସ୍କସନ୍ କରୁଛେ, ତାହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ଆଜି ପାଇଁ ଏତିକି ଥାଉ, ତାକୁ ମନେ ପକାନା। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। Till the time, keep learning and keep practicing. ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ନିଜ ସାଙ୍ଗମାନଙ୍କ ପାଖକୁ, ନିଜ ଭାଇ ଭଉଣୀ, କାକା କାକି ଯିଏ ବି ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ସେୟାର କରିଦିଅ। ଆଉ ଯଦି କିଛି ଶିଖିବାକୁ ମିଳିଲା, ତାହେଲେ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ କି ତୁମେ ଯେଉଁ ଯେଉଁ ଭିଡ଼ିଓ ସବୁ, ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ ହେବ, ଫାର୍ଷ୍ଟ ଅଫ୍ ଅଲ୍ ତୁମେ ନୋଟିଫିକେସନ୍ ପାଇପାରିବ। So till the time, keep learning and keep practicing. Thank you, thank you so much.